ଜୟ ଜଗନ୍ନାଥ। ନମସ୍କାର। ଆଜି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାରାଣୀଙ୍କର ଶ୍ରୀ ପାଦପଦ୍ମ ଦର୍ଶନର ଅବସର। ପ୍ରେମମୟୀ, କରୁଣାମୟୀ, ଅସୀମ ଶକ୍ତି ସମ୍ପନ୍ନା, ଦୟାମୟୀ ସେ ଆମ ସମସ୍ତଙ୍କ ଉପରେ କୃପା ବର୍ଷା କରୁଛନ୍ତି। ଆଜିର ବିଚାର ହେଉଛି ଯେ ବେକାରୀ ସମସ୍ୟାର ସରଳ ସମାଧାନ, ଉତ୍କଟ ବେକାରୀ ସମସ୍ୟାର ମୂଳ ଉତ୍ପାଟନ, ଏହା ଉପରେ ଆଜିର ବିଚାର। ତେବେ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ବେକାରୀ ସମସ୍ୟାକୁ ଉତ୍ପାଟନ କରିବ କିଏ, ବେକାରୀ ସମସ୍ୟାର ମୂଳ ଉତ୍ପାଟନ କରିବ କିଏ, ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ କରିବ କିଏ? ଏହା ଥିଲା ଆପଣଙ୍କର ପ୍ରଶ୍ନ। ତେବେ ବେକାରୀ ସମସ୍ୟାର ମୂଳ ଉତ୍ପାଟନ କରିବା କିମ୍ବା ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ କରିବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ହେବ ଯେ ବେକାରୀ ସମସ୍ୟାର କାରଣ ସବୁ କ'ଣ, ବେକାରୀ ସମସ୍ୟା ପଛରେ କାରକ କିଏ ବା କିଏ ସୃଷ୍ଟି କରୁଛି ବେକାରୀ ସମସ୍ୟା। କାରଣ ଜାଣିବା ପରେ ଆମେ ନିରାକରଣ ଦିଗକୁ ଯିବା। ହୁଏତ ଆମେମାନେ କହିବା ଯେ ଆଜିକାଲିର ଶିକ୍ଷା ବ୍ୟବସ୍ଥା, ଆଜିକାଲିର ଶାସନ ବ୍ୟବସ୍ଥା, ଆଜିକାଲିର ସାମାଜିକ ବ୍ୟବସ୍ଥା ଏସବୁ ସୃଷ୍ଟି କରୁଛନ୍ତି ବେକାରୀ ସମସ୍ୟା। ତେବେ ପ୍ରଶ୍ନ ହେଉଛି ଯେ ସବୁ ବ୍ୟବସ୍ଥାକୁ ତିଆରି କରିଛି କିଏ? ଆଜିର ସାମାଜିକ ବ୍ୟବସ୍ଥା, ଆଜିର ଶାସନ ବ୍ୟବସ୍ଥା, ଆଜିର ଶିକ୍ଷା ବ୍ୟବସ୍ଥାକୁ ତିଆରି କରିଛି କିଏ? ଆଉ ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ନିମନ୍ତେ କେତେ ଦିନ, କେତେ ମାସ, କେତେ ବର୍ଷ ଲାଗିବ? ଆଉ ଯଦି ଏଇ ବ୍ୟବସ୍ଥା ସବୁକୁ ପରିବର୍ତ୍ତନ କରିବା ପାଇଁ ବହୁତ ଦିନ ଲାଗିବ ବା ବହୁତ ମାସ ଲାଗିବ କିମ୍ବା ବହୁ ବର୍ଷ ଲାଗିଯିବ, ତେବେ ସେତେ ଦିନ ପର୍ଯ୍ୟନ୍ତ ବେକାରୀ ସମସ୍ୟା ରହିଥିବ କି? ଆଉ ବେକାର ଯୁବକ ଯୁବତୀମାନଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଏସବୁ କିଛି ସ୍ୱପ୍ନରେ ହିଁ ରହିଯିବ କି? ଏହିପରି ଅନେକ ପ୍ରଶ୍ନ। ତେବେ ଡିଏନ୍ଆରସି ଓଡ଼ିଶା ତରଫରୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ କିଛି ସତ୍ୟ ଉପସ୍ଥାପନ କରିବାକୁ ଯାଉଛୁ ଆମେ। କିଛି ସତ୍ୟ କଥା। ଆମେ କୌଣସି ତଥ୍ୟକୁ ଗୁରୁତ୍ୱ ଦେବା ଅପେକ୍ଷା ସତ୍ୟକୁ ଅଧିକ ଗୁରୁତ୍ୱ ଦେଉ, ସତ୍ୟକୁ, ସତ୍ୟ କଥାକୁ। କାରଣ ଆମେ ଦୃଢ଼ ବିଶ୍ୱାସ କରୁଛୁ ଏବଂ ଏକଥା ମଧ୍ୟ ଆପଣମାନେ ବିଶ୍ୱାସ କରିବେ, ମାନିବେ ଯେ ସତ୍ୟମେବ ଜୟତେ, ଟ୍ରୁଥ୍ ଟ୍ରାୟମ୍ସ ଏଭ୍ରିୱେୟାର। ସତ୍ୟର ସଦା ସର୍ବଦା ବିଜୟ ହୁଏ ଏବଂ ସତ୍ୟ ହେଉଛି ସମସ୍ତ ଜଟିଳ ସମସ୍ୟାର ସରଳ ସମାଧାନ ସୂତ୍ର। ବିଶେଷ କରି ଯେତେବେଳେ ଆମେ ବିଚାର କରୁ ବେକାରୀ ସମସ୍ୟା କଥା, ତେବେ କିଛି ସତ୍ୟ ଆମେ ନିଶ୍ଚିତ ରୂପରେ ପରିପ୍ରକାଶ କରିବୁ, ଯାହା ଉପରେ ଆପଣମାନେ ସମସ୍ତେ ବିଚାର କରିବେ, ଆଲୋଚନା କରିବେ ଏବଂ ଆପଣମାନଙ୍କର ମଧ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରିବେ।
ଯେ ଆମେ ଆଜିର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ସାମ୍ପ୍ରତିକ ଯୁଗରେ ଥିବା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ବା ବର୍ତ୍ତମାନର ସାମାଜିକ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ଏସବୁ ପରିବର୍ତ୍ତନ କରିବା ପରେ ହିଁ ବେକାରୀ ସମସ୍ୟାର ସରଳ ସମାଧାନ ହେବ, ଏହାକୁ ବିଶ୍ୱାସ କରି ଆମେ ଆଗକୁ ବଢ଼ିବା ନା ଉତ୍କଟ ହେଉଥିବା, ଦିନକୁ ଦିନ ଉତ୍କଟ ହେଉଥିବା ବେକାରୀ ସମସ୍ୟାର ସରଳ ସମାଧାନ ଉପରେ ତୁରନ୍ତ ଆଲୋଚନା, ପର୍ଯ୍ୟାଲୋଚନା କରିବା, ତର୍କ ବିତର୍କ କରିବା ଏବଂ ତାହାକୁ ପ୍ରୟୋଗ କରିବା? ତେବେ ପ୍ରିୟ ବନ୍ଧୁଗଣ, ଆଜି ପରି ପବିତ୍ର ଦିବସ, ପବିତ୍ର ଅଁଳା ନବମୀ, ପରମ ଶକ୍ତିମୟୀ, ପରମ ଆହ୍ଲାଦିନୀ ଶ୍ରୀ ରାଧାରାଣୀଙ୍କର ପବିତ୍ର ଦିନ ଅବସର ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଏହି ଦିନରେ ଆମେ କିଛି ସତ୍ୟ ଉପରେ ଆଲୋଚନା କରିବା, ଯାହାଦ୍ୱାରା ବେକାରୀ ସମସ୍ୟାର ତୁରନ୍ତ ସମାଧାନ ହୋଇପାରିବ। ବର୍ଷ ବର୍ଷ ସମୟ ଲାଗିବ ନାହିଁ, ଯୁଗ ଯୁଗ ସମୟ ଲାଗିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ସେହି ସତ୍ୟକୁ, ସେହି ସତ୍ୟ କଥାକୁ ସ୍ୱୀକାର କରିବା ନିମନ୍ତେ କେତେ ଜଣ ଆଗକୁ ଆସିବେ, ତାହା ହେଉଛି ପ୍ରମୁଖ ବିଷୟ। ଅର୍ଥାତ ସତ୍ୟ ସିନା ଉପସ୍ଥାପିତ କରାଯିବ, ଉପସ୍ଥାପିତ ହେବ, କିନ୍ତୁ ସେହି ସତ୍ୟକୁ ଗ୍ରହଣ କରିବା ପାଇଁ, ମାନିବା ପାଇଁ କେତେ ଜଣ ଆଗକୁ ଆସିବେ? ଯଦି ଆପଣମାନେ ଚିନ୍ତା କରୁଛନ୍ତି ଯେ ସତ୍ୟକୁ ସ୍ୱୀକାର ନ କରି, ସତ୍ୟକୁ ନ ମାନି, ସତ୍ୟକୁ ପରିପ୍ରକାଶ ନ କରି ଯଦି କୌଣସି ଉପାୟରେ ବେକାରୀ ସମସ୍ୟାର, ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ କରିହେବ, ତାହେଲେ ତ ତାହା କରାଯିବା ଉଚିତ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ସମ୍ପୂର୍ଣ୍ଣ ରୂପେ ଦୃଢ଼ ବିଶ୍ୱାସ ଏହା ଯେ ସତ୍ୟକୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ବେକାରୀ ସମସ୍ୟାର ମୂଳ ଉତ୍ପାଟନ ହେବ ନାହିଁ, ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ ହୋଇପାରିବ ନାହିଁ। ତେଣୁକରି ସେହି ଦୃଢ଼ ବିଶ୍ୱାସକୁ ମନ ମଧ୍ୟରେ ରଖି ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଅଛି, ଆଉ ସେଇ ନିବେଦନ ମାଧ୍ୟମରେ ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଅଛି ଯେ ଆମମାନଙ୍କ ମଧ୍ୟରୁ, କୋଟି କୋଟି ଜନତାଙ୍କ ମଧ୍ୟରୁ କେତେ ଜଣ ଲୋକ ସତ୍ୟକୁ ସ୍ୱୀକାର କରିବେ ଆନନ୍ଦର ସହିତ, ସତ୍ୟକୁ ସ୍ୱାଗତ କରିବେ, ସତ୍ୟକୁ ସ୍ୱାଗତ କରିବେ, ସତ୍ୟକୁ ଗ୍ରହଣ କରିବେ, ସତ୍ୟକୁ ପ୍ରକାଶ କରିବେ, ସତ୍ୟକୁ ମାନିବେ ଏବଂ ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନରେ ସହଯୋଗ କରିବେ? ଏହା ହେଉଛି ପ୍ରଶ୍ନବାଚୀ। ଅର୍ଥାତ ଆଜି ପରି ପବିତ୍ର ଦିବସରେ ଶ୍ରୀ ରାଧାରାଣୀଙ୍କର ଶ୍ରୀପାଦ ପଦ୍ମକୁ ଦର୍ଶନ କରିବା ପରେ ଆପଣମାନଙ୍କ ସମ୍ମୁଖରେ ବିନମ୍ରତାର ସହିତ ମୁଁ ଏହି ପ୍ରଶ୍ନ ଆପଣମାନଙ୍କୁ ପଚାରୁଅଛି, ଅର୍ଥାତ କୋଟି କୋଟି ଲୋକଙ୍କୁ, ମୋର କୋଟି କୋଟି ଭାଇ ଭଉଣୀମାନଙ୍କୁ, କୋଟି କୋଟି ଭାଇ ଭଉଣୀମାନଙ୍କୁ ମୋର ଏହି ବିନମ୍ର ପ୍ରଶ୍ନ ଯେ ଆପଣମାନଙ୍କ ମଧ୍ୟରୁ, ଆମମାନଙ୍କ ମଧ୍ୟରୁ କେତେ ଜଣ ଆମେ ସତ୍ୟକୁ ସ୍ୱୀକାର କରିବା, ମାନିବା, ଗ୍ରହଣ କରିବା, ସମ୍ମାନ ଦେବା ଏବଂ ତାପରେ ପ୍ରୟୋଗ କରିବା? ତେବେ ଆପଣମାନେ ଅବଶ୍ୟ ଏହି ପ୍ରଶ୍ନ ମୋତେ କରିବେ ଯେ ସତ୍ୟକୁ ସ୍ୱୀକାର କଲେ, ସତ୍ୟକୁ ମାନିଲେ, ସତ୍ୟକୁ ଗ୍ରହଣ କଲେ, ସତ୍ୟକୁ ପ୍ରୟୋଗ କଲେ ବାସ୍ତବରେ, ବାସ୍ତବିକ ଭାବରେ, ପ୍ରାୟୋଗିକ ଭାବରେ ବା ପ୍ରୟୋଗାତ୍ମକ ଭାବରେ, ପ୍ରାକ୍ଟିକାଲି ବେକାରୀ ସମସ୍ୟାର, ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ ହୋଇପାରିବ କି? ଏହି ପ୍ରଶ୍ନର ଉତ୍ତର, ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣମାନେ ପାଇଯିବେ। କିନ୍ତୁ ନିଶ୍ଚିତ ଭାବରେ ପାଇଯିବେ, ଅତି ଶୀଘ୍ର ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବିଚାର କରିବାକୁ ହେବ ଯେ ଆମମାନଙ୍କ ମଧ୍ୟରେ କେତେ ଜଣ ଭାଇ ଏବଂ ଭଉଣୀ ଆସୁଛନ୍ତି ସାମ୍ନାକୁ, ଆଗକୁ ଆସୁଛନ୍ତି, ଭଲ୍ୟୁଣ୍ଟାରଲି, ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି ସତ୍ୟକୁ ସ୍ୱୀକାର କରିବା ପାଇଁ, ମାନିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ତାପରେ ସେହି ସତ୍ୟକୁ ପ୍ରୟୋଗ କରିବା ପାଇଁ। ତାହା ଆମେ ବିଚାର କରିବା ଏବଂ ଏହାପରେ ଆମେ ନିଶ୍ଚିତ ଭାବରେ ଯିବା, ସେହି ପ୍ରୟୋଗ ପନ୍ଥାଟିକୁ ଉପସ୍ଥାପିତ କରିବା ଏବଂ ତାପରେ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ଏହାପରେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିବା ଯେ ବାସ୍ତବରେ ଏହି ପନ୍ଥା ଦ୍ୱାରା ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ ହେବ ନା ନାହିଁ। କଥାରେ ଅଛି, ବହୁ ଲୋକଙ୍କ ବାଣୀ ଈଶ୍ୱର ବାଣୀ। ଆଉ ଯଦି ବହୁତ ଲୋକ ସେହି କଥା ସହିତ, ସେହି ପନ୍ଥା ସହିତ ସହମତି ହୁଅନ୍ତି, ସହମତି ପ୍ରକାଶ କରନ୍ତି, ତେବେ ଆମେ ଜାଣିବା ଆମର ବିଜୟ ସୁନିଶ୍ଚିତ ଏବଂ ଉତ୍କଟ ବେକାରୀ ସମସ୍ୟାର ସରଳ ସମାଧାନ ମଧ୍ୟ ସୁନିଶ୍ଚିତ। ତେବେ ଆଜି ପରି ପବିତ୍ର ଦିବସ, ଶ୍ରୀ ରାଧାରାଣୀଙ୍କର ଶ୍ରୀ ପାଦପଦ୍ମ ଦର୍ଶନ ଦିବସ ଅବସରରେ ଆମର ପ୍ରତ୍ୟେକ ଭାଇ ଓ ଭଉଣୀ, ପ୍ରତ୍ୟେକ ପରିବାରରେ, କୋଟି କୋଟି ପରିବାରରେ ଅସୀମ ସୁଖ ଶାନ୍ତି, ଆନନ୍ଦର ଲହରୀ, ଅଖଣ୍ଡ ଆନନ୍ଦ ବିରାଜମାନ କରୁ, ଏହି କାମନା କରି ଆପଣମାନଙ୍କ ଉତ୍ତର ଅପେକ୍ଷାରେ, ସହମତି ଅପେକ୍ଷାରେ ମୁଁ ରହୁଛି। ଶ୍ରୀ ଜନାର୍ଦ୍ଦନ ସ୍ୱାଇଁ, ଡିଏନ୍ଆର୍ସି ଓଡ଼ିଶା ଗ୍ରୁପର ଫାଉଣ୍ଡର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।